Good evening, guys, and Jai Jagannath. Welcome back to my another vlog. Background ରୁ ବହୁତ କିଛି ନଏଜ ଆସୁଥିବ, କାରଣ ଆଜି ମୁଁ ମାଇକ୍ ଆଣି ନାହିଁ। ପ୍ଲାନିଂ ନଥିଲା କିଛି ବ୍ଲଗ ବନେଇବାର। କାଲିକା ବ୍ଲଗଟା ମୁଁ ଆଜି ଅପଲୋଡ କରିଥାନ୍ତି। ତ currently we are moving to Meena Bazaar. Deepak ଆସୁଛି ଦେଖା କରିବା ପାଇଁ। ତ ପୁରୁଣା ବ୍ଲଗରେ ତ ଆପଣମାନେ ଦେଖିଥିବେ। ପୁଣି ଆମେ ଏଥର ଆଉ ଥରେ ଯାଉଛୁ, ଦୀପକ ଯାଉଛି ଘରକୁ, ସେଥିପାଇଁ ସେ କିଛି ଜିନିଷ ନେବାକୁ ଆସୁଛି ଏଠି ମୀନା ବଜାରକୁ। ଆର ବ୍ଲଗରେ ତ ଖତରନାକ ହେଲା, ମୁଁ ସେ ପାର୍ଟଟା ମୁଁ ଦେଖେଇଲିନି, କାରଣ ଆପଣମାନେ ଯଦି କେବେ ବାଲେଶ୍ୱରର ଓଭରବ୍ରିଜ ତଳକୁ ଯାଇଥିବେ, ତାହେଲେ ଆପଣମାନେ ଜାଣିଥିବେ କେମିତି ପ୍ରକାରର ସେଠି ବାର୍ଗେନିଂ ହୁଏ ହେଲା। ଆପଣ କିଛି ରେଟ୍ ଫିକ୍ସ କରିବେ, ସିଏ କିଛି ରେଟ୍ ଫିକ୍ସ କରିବ, ତାପରେ ଆପଣ ପଳଉଥିବେ, ସିଏ ପୁଣି ଡାକିବ, ଭାଇ ଆସ ଆସ। ପୁରା ଦୁବାଇରେ ସେଇଭଳିଆ ସିନ୍ଟେ ହେଲା। ଆଉ ଏମିତି ଦୁବାଇରେ ତ ଏତେ ରୁଲ୍ସ ଆଣ୍ଡ ରେଗୁଲେସନ ହେଲାନି, ଡିଫିକଲ୍ଟ ହେଇଯାଉଛି ଭ୍ଲଗିଂ ବନେଇବା ପାଇଁ। ଏଠି ବ୍ଲଗ ବନେଇବା ପାଇଁ ହେଲେ ତମକୁ କଣ୍ଟେଣ୍ଟ କ୍ରିଏସନର ସାର୍ଟିଫିକେଟ ଦେବାକୁ ପଡ଼ିବ, ଅଦର ସାର୍ଟିଫିକେଟ କ୍ରିଏଟ କରିବାକୁ ପଡ଼ିବ, ଅଦରୱାଇଜ ତମକୁ ଫାଇନ୍ ଲାଗିବ। 5000 ଦିରମରୁ ଷ୍ଟାର୍ଟିଂ ଅନୱାର୍ଡ ଯେତେ ଲାଗିପାରେ। ଟିକେ କିଛି ଗଳି ଆସିଗଲା, ଅନ୍ଧାର ଦେଖାଯାଉଛି, ଲାଇଟକୁ ଗଲା ପରେ ଆଉଥରେ ଷ୍ଟାର୍ଟ କରୁଛି। ତ ଏବେ ଆମେ ମୀନା ବଜାର ଭିତରକୁ ଆସିଗଲୁ ହେଲା, ସେଥିଲାଗି ଲାଇଟଟା ଟିକେ କମିଗଲା ବୋଲି ମୁଁ ବ୍ଲଗଟା ବନ୍ଦ କରିଦେଲି, କାରଣ ଅନ୍ଧାରରେ ମୁଁ ମୋବାଇଲ କ୍ୟାମେରାରେ ଭିଡ଼ିଓଟା ବନଉଛି, ତ ସେଥିପାଇଁ ଦେଖା ଯାଉନଥିବ କ୍ଲିୟରଲି। ଆଉ ଏମିତି ମୋବାଇଲ ରଖିବାର ବି କାରଣ ଅଛି, କାରଣ ମୁଁ ଦେଖିବାକୁ ଚାହୁଁନି ବ୍ୟାକଗ୍ରାଉଣ୍ଡ ଆଣ୍ଡ ସାଇଡରେ କି କେହି କାହାର ମାନେ କେହି କଭର ଆସୁ, କାରଣ ଦୁବାଇର ଯେମିତି ରୁଲ ହେଲାଣି, ଆପଣମାନଙ୍କୁ ଯେମିତି କହୁଥିଲି ନା, ତ କେହି ଯଦି କମ୍ପ୍ଲେନ କରିବ I will get fine. ଆଉ ତ ସେଥିପାଇଁ ହିଁ ମାନେ ଜଷ୍ଟ ମୁଁ ନିଜକୁ ବି ଫ୍ରେମ୍ କରୁଛି। So currently we are in Meena Bazaar, most busiest place in Dubai, and ତମମାନେ ଯଦି କହିପାରିବ ଏଟାକୁ iPhone, one of the iPhone hub, କାରଣ every second place, second shop in Dubai ଗୋଟେ ଆଇଫୋନ ଦୋକାନ ଥିବ ଏଠି ହେଲା। ମତେ ଲାଗୁଛି ଯେତେ ଦୁବାଇରେ ଯେତିକି ଆଇଫୋନ ସେଲ୍ ହଉନଥିବ, ମୀନା ବଜାର ଆଉ ଡେରାର ସେତିକି ଆଇଫୋନ ପର ଡେ ସେଲ୍ ହଉଥିବ, ଆଉ କୋଉଠି ସେଲ୍ ହଉନଥିବ। ଦେଖିପାରୁଛ କେତେ ବିଜି ଚାଲିଛି। ଦୀପକକୁ ମୁଁ କଲ୍ କରିଥିଲି, ସିଏ ଡେରାରୁ ବର ଦୁବାଇକୁ ଯୋଉ ବୋଟ ସିଷ୍ଟମ ଅଛି, ସେ ବୋଟରେ ବସିଛି। ଓନ୍ଲି 1 ଦିରହମ ଲାଗୁଛି ଦୁବାଇ କରେନ୍ସିରେ। ତ ଜଲ୍ଦି ଜଲ୍ଦି ପହଞ୍ଚିବା। ସେ କଣ ଲାପଟପ୍ ଫାପଟପ୍ ନବ, ତା କଲ୍ I think ଆସିଗଲା ମତେ। ହ୍ୟାଲୋ, ହ୍ୟାଲୋ, ହଁ, ଜଷ୍ଟ ପହଞ୍ଚିମି ମୁଁ ସେଇ ଓଲ୍ଡ ଦୁବାଇ ପାଖାପାଖି ପହଞ୍ଚିଗଲାଣି। ଆସ, ଏପଟକୁ ପଳେଇ ଆସ, ଏପଟ ଦେଇକି ବୁଲି ଦେଇକି ଯିବା ଆଉ କଣ ଓଲ୍ଡ ଦୁବାଇ ଆଡକୁ। ତମ ପାଇଁ ମୁଁ ଏଠୁ ବୁର୍ଜମାଲରୁ ଆସିଲି, ଓଲ୍ଡ ଦୁବାଇ ଯାଇକି କିସ କରିବି? ଏଇଟା ଆସ, ଫଟୋ ଫଟୋ ଉଠେଇବା, ଟିକେ ବୁଲାବୁଲି କରିକି ଯିବା କଣ। ଆଚ୍ଛା, ବୁଢା ଲୋକ। ହଁ, ଆପଣ ଚାଲି ଚାଲି ଆସ, ମୁଁ ବି ପହଞ୍ଚୁଛି, ଦେନ୍ ସେଠି ମିଶିକି ଯିବା। ହୁଁ। ତ ସେମାନେ ଆସି ପହଞ୍ଚିଗଲେଣି। ମତେ ଏଇଥିପାଇଁ ଲେଟ୍ ହେଇଗଲା, କାରଣ ମୁଁ ଅଫିସ ସରିଲା ପରେ ଟିକେ ଅଫିସରେ ଥିଲି, ଭିଡ଼ିଓ ଫିଡ଼ିଓ ଏଡିଟିଂ କରୁଥିଲି। ତ ଏନିୱେ ଆମେ ଚଲ ଆଗେ ପହଞ୍ଚି ଯାଇକି ଆଗେ କଣ ସେଠି ସିଚୁଏସନ, ତାପରେ ଦେଖି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଭାଇକୁ ଆମର ସମ୍ବୋଧିତ କରାଗଲା ଗୋଟେ ମହାନ ସମ୍ମିଳନୀରେ। What is this, bro? This is called something.
This is maybe car.
Curve, okay.
Oh, this is
So make it shake like this. Oh my God, looking like a upcoming Dubai sheikh. Take this. How much this is?
Very good price, very cheap price.
How much this is?
This Yeah.
20 dirham.
For E, no, for all.
You can take it. For you only 20 dirham. What is this, bro?
No need.
Season.
Hello guys. ତ ଏବେ ଆମେ କରେଣ୍ଟଲି ମୀନା ବଜାର ଭିତରେ ଅଛୁ। ଆମ ସହିତ ଅଛନ୍ତି ମିଷ୍ଟର ଦୀପକ, ଯିଏ ହଉଛି ଆପଣ ଜାଣିଥିବେ ସହରର ଜଣେ ଦାଦା ଥିଲେ ପ୍ରଥମେ।
ଦାଦା ଥିଲେ।
ତମକୁ ଦେଖିଲାକୁ ମତେ ଲାଗୁଛି।
ନାଇଁ, ସେମିତି।
ଏଇଟା ଗୋଟେ ନୂଆ ଗୋଟେ ସେଟିଂ ହେଇନି। ଭିଡିଓ ଦେଖ, ବ୍ୟାକ୍ କ୍ୟାମେରାରେ ଭିଡିଓ ଚାଲିଛି, ଫ୍ରଣ୍ଟ କ୍ୟାମେରାରେ ଭିଡିଓ ଚାଲିଛି। କିଏ ଗୋଟେ କମ୍ପ୍ଲେନ କରିଦବ ଯଦି ମୋ ଭିଡିଓ ଉଠଉଛନ୍ତି, ଏଇଟା ସରିଗଲା ଆଉ, ଫାଇନ୍ ଟା ମାରିବ।
ସରିଗଲା ଆଉ। ଫାଇନ୍ ଟା ବେଶୀ ନୁହେଁ, ଟଙ୍କା 5000 ଦିରାମ।
5000 ଦିରମ ଷ୍ଟାର୍ଟିଂ।
ହଁ, ଷ୍ଟାର୍ଟିଂ।
ତ ଏବେ ଭାଇ ଯିବେ ଆକ୍ଚୁଆଲି ଆମ ଯୋଉଟା ମୁଁ କହୁଥିଲି, ଆମ ସର ଯାଉଛନ୍ତି, ଯିଏ ଭାଇ ଗୋଟେ ବହୁତ ସେଲିବ୍ରିଟି ଦୁବାଇରେ। ଦେଖୁଛନ୍ତି, ଯିଏ ଦେଖୁଛନ୍ତି ତାଙ୍କୁ ସାଲ ଫାଲ ସବୁ ଗିଫ୍ଟ କରୁଛନ୍ତି। କଣ ପାଇଁ ସେ ଦେଲା? ମତେ ଲାଗୁଛି ତୁମର କିଛି ସମ୍ପର୍କୀୟ ସେ ଥିଲା ପରା।
ବହୁତ ଦିନର ପୁରୁଣା ସମ୍ପର୍କ।
ବହୁତ ଦିନର ପୁରୁଣା ସମ୍ପର୍କ। ଆଚ୍ଛା, ଆଜି ଗୋଟେ ସେମିତି କଣ ନେଗୋସିଏଟ ହବ ସେଟା କଣ 20-30 ଦିରମ ପାଇଁ?
ପୁଣି ଏମିତି ହବ ସେଇଭଳିଆ ଆଉ। ଆମ ବାଲେଶ୍ୱର ଓଭର ବ୍ରିଜ ଆଉ।
ବାଲେଶ୍ୱର ଓଭରବ୍ରିଜ ଭଳିଆ। ଆଉ ଏଇଟା ଗୋଟେ ସେଟିଂ ଟା ଗୋଟେ ଚେଞ୍ଜ କରିତେ ପଡିବ। ଆମେ ଗୋଟେ ଲେଦର ଦୋକାନକୁ ଏବେ ଯାଇଥିଲୁ ହେଲା, ଲେଦର ପ୍ରାଇସ୍ ହଉଛି 230 କହିଲା ନା କେତେ?
ହଁ, 230।
ସେ ଜଣେ ଭାଇଙ୍କ ପାଇଁ ଲାପଟପ୍ ଦେଖୁଛୁ, ସେ ଭାଇର ବଜେଟ, ଲାପଟପର ବଜେଟ ହଉଛି 230। ଇଏ ହଉଛନ୍ତି ସେ ଭାଇ, ଆଗରେ ଯାଉଛନ୍ତି। ଧୀରେ ଧୀରେ କହୁଛି କାରଣ ସେ ଶୁଣିନେବେ ସେଇଥିପାଇଁ। 128। ତ ଏବେ ଆମ ଜଷ୍ଟ ଲାପଟପ୍ ଗୋଟେ କିଣିକି ଆଣିଲୁ ହେଲା, 6ଟା ବେଳୁ I think 9ଟା, 9:30, 45 ହେଲାଣି ଘୁରୁଛୁ ଗୋଟେ ଲାପଟପ୍ ପାଇଁ। ବହୁତ ଦୁଃଖ କଷ୍ଟ, ବହୁତ ନେଗୋସିଏସନ ପରେ ଗୋଟେ ଲାପଟପ୍ ମିଳିଲା। ସେ ଭାଇ ଖୁସି ଅଛନ୍ତି। ସେ ଭାଇ ଯିଏ ଚାଲୁଛନ୍ତି ପଛରେ, ସେ ଗୋଟେ ବିଚିଟିଆ କଲର ଡ୍ରେସ ପିନ୍ଧିକି, ତାଙ୍କରି ସେ ଲାପଟପ୍ ଟା। ତ ଡିଲ୍ ହେଲା ହଉଛି ତାଙ୍କର କେତେ ଇଣ୍ଡିଆନ କରେନ୍ସି 40,000 ନା କେତେ ହଉଥିଲା, ସେଟାକୁ ଆମେ ଡିସକାଉଣ୍ଟ ଫିସକାଉଣ୍ଟ କରିକି 35 କି 30 ସେଟା ଏମିତି ପଡିଲା ସେଟା। ସେ ଘରକୁ ଯିବେ, ତାଙ୍କ ପିଲା ପାଇଁ ନେଇଯିବେ। ଆଉ ତ ବିଦେଶରେ ଆମେ କାମ କରୁଛୁ, ଖଟୁଛୁ, ଇଏ କରୁଛୁ, ପୁଣି ପିଲାମାନଙ୍କ ପାଇଁ ଲାପଟପ୍ ଟା ଧରିକି ଯାଉଛୁ। ଆଉ ସେ ଖୁସି ଅଛନ୍ତି ବହୁତ। ମୁଁ କହିଲି ଭାଇ, ଏତେ ଲାପଟପ୍ ଦିଆଗଲା, ତମେ ଗୋଟେ ଡିନର କରାଅ। ତ ଯାଉଛୁ ଆମେ ଏବେ ଡିନର ଆମର ବଙ୍ଗାଳୀ ରେଷ୍ଟୁରାଣ୍ଟକୁ। ଆଉ ଡିନର କରି ସାରିଲା ପରେ ମୁଁ ଷ୍ଟାର୍ଟ କରୁଛି ନା, ଡିନର କରିବା ଟାଇମରେ ଦେଖିମି କଣ ଆମେ ଡିନର କରୁଛୁ, ତାପରେ ଯାଇକି କଥା। ଆଉ ତ ଆମେ ପହଞ୍ଚିଗଲୁ 24 hour open Day to Day ହେଲା। କରେଣ୍ଟଲି ଆମେ ଡେ ଟୁ ଡେ ଭିତରେ ଅଛୁ, ଡେ ଟୁ ଡେ କୁ ଯାଉଛୁ ହେଲା।
ମୋବାଇଲ ମାରିବ।
ବାପରେ, କି ଭିଡ! ରାତି 10:30 ବେଳେ ଭିଡ ଦେଖନ୍ତୁ ଭାଇ। ପିଲାଟା ବାହା ହେଇନି ହେଲା, ଦୁବାଇରେ ଗୋଟେ ଫିଲିପିନୋ ରଖିଛି ତା ପାଇଁ। ଦେଖ, ଡ୍ରେସ ଦେଖୁଛି ସବୁ, କୋଉ ବୟସର ଡ୍ରେସ ସେଗା ସବୁ କେ ଜାଣେ ତାର। ଛୋଟ ଛୋଟ ଝିଅଙ୍କର ବୟସ ଦେଖୁଛି। ଏଇଟା ଗୋଟେ ମାନେ ଘର ହଉଛି ସର, ପିଲାଟାକୁ ଚିହ୍ନିକି ରଖ।
ହଁ।
ତ ଝିଅ ଦେଖତେ ଗଲେ ତାକୁ ଧରିବ। ଏ ଦୀପକ ଭାଇ ମତେ ଗୋଟେ ଗିଫ୍ଟ କରିଛନ୍ତି ହେଲା, ଏ ପାନିଆ ଆଉ ସାଙ୍ଗରେ ସାଇକେଲ। ତମେ ଦୀପକ ଭାଇ ଯାଉଛ ତ?
ହଁ, ଆମେ ଗଲୁ।
ତ ସଙ୍ଗୀତା, ଚାଲ ଭାଇ।
ओके भाई, बहुत शुक्रिया।
खुश है ना? लैपटॉप सही है?
सही है भाई, बताएगा ना चेक करके।
ତ ଏବେ ଆମେ ହୋଟେଲ ଯିବା, ହୋଟେଲ ଯିବା। ହୋଟେଲର I think ପହଞ୍ଚିତା ପହଞ୍ଚିତା ମତେ ହେଇଯିବ 11ଟା ହେଇଯିବ। ତାପରେ ସେଠୁ ଆମେ ହୋଟେଲ ପରେ ରୁମକୁ ଯିବା। ଆଉ ତ ଆଜିର ଏଇ ଛୋଟ ବ୍ଲଗ ମୋର ଏଇଠି ଶେଷ କରୁଛୁ। ପୁଣି ଆପଣମାନଙ୍କ ସହିତ ଆଉ ଥରେ ଦେଖା ହବା ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ, ଗୁଡ ନାଇଟ୍।